ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ରହୁଥିଲା। ବାଘ ଜଙ୍ଗଲରେ ଶିକାର କରି ବଞ୍ଚୁଥିଲା। ଥରେ ବାଘ ଗୋଟିଏ ଶିଆଳକୁ ଦେଖିଲା, ଶିଆଳ ଗୋଟିଏ ମଲା ମେଣ୍ଢାକୁ ଖାଉଛି। ବାଘ ଶିଆଳକୁ ଦେଖି ଚିନ୍ତା କଲା,
ଆରେ, ବହୁତ ଦିନ ହେଲା ଶିଆଳର ମାଂସ ମୋ ପାଟିରେ ବାଜି ନାହିଁ, ଆଜି ଏ ଶିଆଳକୁ ମାରି ଖାଇବି।
ଏହା କହି ବାଘ ଛପି ଛପି ଶିଆଳ ପାଖକୁ ଗଲା। ହଠାତ୍ ଶିଆଳକୁ ଚାଲିବାର ଶବ୍ଦ ଶୁଣାଗଲା। ଶିଆଳ ପଛକୁ ବୁଲି ଦେଖିଲା, ଗୋଟିଏ ବାଘ ତାକୁ ମାରି ଖାଇବାକୁ ଆସୁଛି। ଶିଆଳ ଡରିଯାଇ ସେଠୁ ଦୌଡ଼ିବାକୁ ଲାଗିଲା। ଶିଆଳ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ଗଛ ପାଖରେ କୁଡ଼ିଆଟିଏ ଅଛି। ତେଣୁ ଶିଆଳ ଚିନ୍ତା କଲା,
ଆରେ, ଏଠି ତ ଗୋଟିଏ କୁଡ଼ିଆଟିଏ ଅଛି। ଯାଉଛି ଗୋଟିଏ କାମ କରିବି, ଯାଉଛି ଏ କୁଡ଼ିଆ ଭିତରେ ଲୁଚି ଯିବି, ବାଘ ମତେ ଖୋଜି ପାଇବ ନାହିଁ।
ଏହା କହି ଶିଆଳ ସେ କୁଡ଼ିଆ ଭିତରକୁ ଯାଇ ଲୁଚିଗଲା। କିନ୍ତୁ ଶିଆଳ ଜାଣିନଥିଲା ଯେ ସେ କୁଡ଼ିଆଟି ଥିଲା ଜଣେ ଶୈତାନ ସାଧୁ ବାବାର। ସେହି ସମୟରେ ସାଧୁ ବାବା ଜଙ୍ଗଲକୁ ଯାଇଥିଲେ। ଏଣେ ବାଘ ଦୌଡ଼ି ଦୌଡ଼ି ସେ କୁଡ଼ିଆ ପାଖକୁ ଗଲା ଓ ସେ କୁଡ଼ିଆ ପାଖରେ ଠିଆ ହୋଇ ଭାବିଲା,
ଆରେ, ଏ ଶିଆଳଟା ଗଲା କୁଆଡେ? ଏଇଆଡେ ତ ଆସିଥିଲା। ମତେ ଯାହା ଲାଗୁଛି ଶିଆଳ ବୋଧେ ଏଇ କୁଡ଼ିଆ ଭିତରେ ଲୁଚିକି ଅଛି, ମତେ ଯାଇ ଦେଖିବାକୁ ପଡିବ।
ବାଘ ଏହା ଭାବି ସେ କୁଡ଼ିଆକୁ ଯାଉ ଯାଉ ଜଙ୍ଗଲରୁ ସେ ଶୈତାନ ସାଧୁ ବାବା ଫେରିଲେ। ହଠାତ୍ ସେ ଶୈତାନ ସାଧୁ ବାବା ଦେଖିଲେ ଗୋଟିଏ ବାଘ ତାଙ୍କ କୁଡ଼ିଆ ଭିତରକୁ ଯାଉଛି। ତେଣୁ ସେ ଶୈତାନ ବାବା ବାଘକୁ ଦେଖି ଚିନ୍ତା କଲେ,
ଆରେ, ଏ ବାଘ ତ ମୋ କୁଡ଼ିଆ ଭିତରକୁ ଯାଉଛି, ଏ ବାଘକୁ ପାନେ ଦବାକୁ ପଡିବ।
ଏହା କହି ଶୈତାନ ବାବା ସେ ବାଘକୁ ଡାକ ପକାଇଲେ,
ଏ ବାଘ, ତୁ କୁଆଡେ ଯାଉଛୁ?
ହଠାତ୍ ବାଘ ଶୈତାନ ବାବାର ଡାକ ଶୁଣି ରହିଗଲା ଓ ବୁଲି ଦେଖିଲା ଗୋଟିଏ ଶୈତାନ ବାବା ତା ଆଗରେ ଠିଆ ହୋଇଛି। ବାଘ ଶୈତାନ ବାବାକୁ ଦେଖି ବହୁତ ରାଗିଗଲା ଓ କହିଲା,
ଏ ଶୈତାନ ବାବା, ତୁମ କୁଡ଼ିଆରେ ଗୋଟିଏ ଶିଆଳ ପଶିଛି, ସେ ଶିଆଳକୁ ମୁଁ ମାରି ଖାଇବି। ତେଣୁ ତୁମେ ମତେ ଅଟକାଇବାକୁ ଚେଷ୍ଟା କର ନାହିଁ, ନହେଲେ ପରିସ୍ଥିତି ଭୟାନକ ହବ, ବୁଝିଲ?
ବାଘର କଥା ଶୁଣି ଶୈତାନ ବାବା ବହୁତ ରାଗିଗଲେ। ସେ ଚାହୁଁନଥିଲେ ଯେ ସେ ଦୁଷ୍ଟ ବାଘ ବିଚରା ନିରୀହ ଶିଆଳକୁ ଖାଉ। ତେଣୁ ବାବା କ୍ରୋଧିତ ହୋଇ ସେ ବାଘକୁ ନିଜର ଶକ୍ତି ସାହାଯ୍ୟରେ ଏକ ମେଣ୍ଢା ବନାଇଦେଲେ। ବାଘ ମେଣ୍ଢା ରୂପରେ ପରିଣତ ହୋଇ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ସେଠୁ ଦୌଡ଼ି ପଳାଇଗଲା। ଏଣେ ମୌକା ଦେଖି ଶିଆଳ ମଧ୍ୟ ସେଠୁ ଖସି ପଳାଇ ଆସିଲା। ଏମିତି କିଛି ଦିନ ବିତିଗଲା। ଏଣେ ବାଘ ମେଣ୍ଢାର ରୂପ ପାଇ ବହୁତ ଦୁଃଖରେ ଥିଲା। ସେ ଶିକାର କରି ମାଂସ ଖାଇ ପାରୁନଥିଲା। ତେଣୁ ସେ ବାଧ୍ୟ ହୋଇ ନିଜର ଭୋକ ସହି ନପାରି ଘାସ ପତ୍ର ଖାଉଥିଲା। ସେଦିନ ରାତିରେ ସେ ମନ ଦୁଃଖରେ ତା ଗୁମ୍ଫା ଆଗରେ ବସି ଭାବିଲା,
ଆରେ, ଆଉ ଏ ମେଣ୍ଢା ରୂପରେ ବଞ୍ଚି ହଉନାହିଁ। ଏମିତି କେତେ ଦିନ ଘାସ ପତ୍ର ଖାଇ ବଞ୍ଚିବି? ବହୁତ ଦିନ ହବ ମୁଁ ମାଂସ ଖାଇ ନାହିଁ କି ଶିକାର କରିନାହିଁ। ମୁଁ ସେ ଶୈତାନ ବାବାକୁ ଛାଡିବିନି, ତାକୁ ଯେମିତି ବି ହଉ ମାରିବି।
ଏହା କହି ସେ ମନ ଦୁଃଖରେ ବସିଥାଏ। ଠିକ ସେଇ ସମୟରେ ସେ ଦେଖିଲା ଗୋଟିଏ ରାକ୍ଷସ ଓ ପିଶାଚିନୀ ସେଇ ବାଟ ଦେଇ ଯାଉଛନ୍ତି। ସେ ଭୂତ ଦୁଇଟିକୁ ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା।
ଆରେ ଆରେ, ଏ ଜଙ୍ଗଲରେ ତ ରାକ୍ଷସ ଓ ପିଶାଚିନୀ ବୁଲୁଛନ୍ତି। ଯାଉଛି ଗୋଟିଏ କାମ କରିବି, ଏମାନଙ୍କ ସାହାଯ୍ୟରେ ସେ ଶୈତାନ ବାବାକୁ ମାରିବି।
ଏହା ଭାବି ସେ ରାକ୍ଷସ ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଏ ରାକ୍ଷସ ଭାଇ, ମତେ ତୁମେ ଦୁଇ ଜଣ ସାହାଯ୍ୟ କର। ତୁମେ ମତେ ମେଣ୍ଢା ଭାବୁଥିବ, ହେଲେ ମୁଁ ମେଣ୍ଢା ନୁହେଁ, ମୁଁ ଗୋଟିଏ ବାଘ। କିନ୍ତୁ ଗୋଟିଏ ଶୈତାନ ବାବା ତାର ଯାଦୁ ବିଦ୍ୟା ଦ୍ଵାରା ମତେ ବାଘରୁ ମେଣ୍ଢା ରୂପରେ ପରିଣତ କରିଦେଇଛି। ସେ ନିଜକୁ ସର୍ବଶକ୍ତିମାନ ଭାବୁଛି। ରାକ୍ଷସ ଭାଇ, ତୁମେ ତାକୁ ମାରିଦିଅ। ମୁଁ କଥା ଦଉଛି, ମୁଁ ପ୍ରତିଦିନ ତୁମ ପାଇଁ କଞ୍ଚା ମାଂସ ରକ୍ତ ଆଣିବି, ତୁମେ ମଜାରେ ଖାଇବ।
ଏହା ଶୁଣି ରାକ୍ଷସ ଓ ପିଶାଚିନୀ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ରାକ୍ଷସ ରାଗି ଯାଇ କହିଲା,
ତୁ ଏ କଣ କହୁଛୁ? ଆମେ ଥାଉ ଥାଉ ଆମଠୁ ଅଧିକ ଶକ୍ତିଶାଳୀ କିଏ? ସେ କେବେ ବି ଆମଠୁ ଅଧିକ ଶକ୍ତିଶାଳୀ ହେଇନଥିବ। ଚାଲ, ତୁ ଆମକୁ ତା ପାଖକୁ ନେଇ ଚାଲ, ତାକୁ ଆଜି ଆମେ କଞ୍ଚା ଗିଳିବୁ।
ଏହା କହି ସେ ତିନି ଜଣ ଶୈତାନ ବାବାଙ୍କ ପାଖକୁ ଗଲେ। ଠିକ ସେଇ ସମୟରେ ଶୈତାନ ବାବା ଧ୍ୟାନ କରି ବସିଥାନ୍ତି। ରାକ୍ଷସ ଓ ପିଶାଚିନୀ ସେଠାରେ ପହଞ୍ଚି ଶୈତାନ ବାବାକୁ ଧ୍ୟାନ କରୁଥିବାର ଦେଖିଲେ। ହଠାତ୍ ରାକ୍ଷସ ସେ ଶୈତାନ ବାବାକୁ ଧ୍ୟାନ କରୁଥିବାର ଦେଖି ହସି ହସି କହିଲା,
ଆରେ, ଏ ବାବା ଆମ ସହ କଣ ଲଢିବ? ଏ ତ ବସି ଧ୍ୟାନ କରୁଛି। ପିଶାଚିନୀ, ତୁ ସେ ବାବାଙ୍କ ପାଖକୁ ଯାଇ ତାଙ୍କର ସବୁ ରକ୍ତ ଶୋଷି ଦେ। ମୁଁ ଏଠି ଅଛି, ଯା, ଜଲ୍ଦି ଯା।
ରାକ୍ଷସର କଥା ମାନି ପିଶାଚିନୀ ସେ ବାବାଙ୍କ ପାଖକୁ ଗଲା ଓ ତାର ବଡ ବଡ ଦାନ୍ତରେ ଆଣ୍ଠେଇ ପଡି ବାବାଙ୍କ ଶରୀରକୁ କାମୁଡିବାକୁ ଲାଗିଲା। ହଠାତ୍ ଶୈତାନ ବାବାଙ୍କର ଧ୍ୟାନ ଭାଙ୍ଗିଗଲା। ସେ ଦେଖିଲେ ଗୋଟିଏ ପିଶାଚିନୀ ତାଙ୍କୁ କାମୁଡୁଛି ଓ ରକ୍ତାକ୍ତ କରିଦେଇଛି। ସେ ବହୁତ ରାଗି ଯାଇ ସେ ପିଶାଚିନୀକୁ ଧରି ପକାଇଲେ ଓ ସେ ଜଳୁଥିବା ଅଗ୍ନିକୁଣ୍ଡରେ ତାକୁ ଜାଳି ପାଉଁଶ କରିଦେଲେ। ଏହା ଦେଖି ରାକ୍ଷସ ଆଉ ସହିପାରିଲା ନାହିଁ। ସେ ବହୁତ ରାଗିଗଲା ଓ ଦୌଡ଼ି ଦୌଡ଼ି ଯାଇ ସେ ବାବାଙ୍କୁ ଗୋଟିଏ ଧକ୍କା ମାରିଲା। ସେଇଠାରେ ହିଁ ସେ ଶୈତାନ ବାବା ତଳେ ଗଡ଼ି ପଡ଼ିଲେ। ହଠାତ୍ ଶୈତାନ ବାବାଙ୍କର ଆଖି ଲାଲ ହୋଇଗଲା। ସେ ବହୁତ ରାଗି ଯାଇଥିଲେ। ଠିକ ସେଇ ସମୟରେ ରାକ୍ଷସ ଶୈତାନ ବାବାଙ୍କ ଉପରେ ବସି ତାଙ୍କୁ ମାରି ଖାଇବାକୁ ଚେଷ୍ଟା କଲା। କିନ୍ତୁ ଶୈତାନ ବାବା ଯାଦୁ ବିଦ୍ୟା କରି ସେ ରାକ୍ଷସକୁ ଗୋଟିଏ କୁମ୍ଭୀର ବନାଇଦେଲେ ଓ ସେ ବାଘ ରୂପରେ ଥିବା ମେଣ୍ଢାକୁ ମାରି ଖାଇବାକୁ ଆଦେଶ ଦେଲେ। ସେ କୁମ୍ଭୀର ରୂପରେ ଥିବା ରାକ୍ଷସ ଶୈତାନ ବାବାଙ୍କର ଗୁଲାମ ହୋଇଗଲା। ତେଣୁ ସେ ମେଣ୍ଢା ରୂପରେ ଥିବା ବାଘକୁ ମାରି ଖାଇବାକୁ ଗଲା। ଏହା ଦେଖି ମେଣ୍ଢା ନିଜର ଜୀବନ ବଞ୍ଚାଇ ସେଠୁ ଦୌଡ଼ି ପଳାଇଗଲା। ସେହିଦିନ ଠାରୁ ମେଣ୍ଢା ରୂପରେ ଥିବା ବାଘ ଶୈତାନ ବାବାଙ୍କ ପାଖକୁ ଗଲା ନାହିଁ। ସେ ଜଙ୍ଗଲରେ ଘାସ ପତ୍ର ଖାଇ ବଞ୍ଚିଲା।